ଆପଣମାନେ ସବୁ ଆଜି ଆମ ଗାଁର ବନ୍ଧ ଦେଖିବେ। ମୋ ବୋଉ କିପରି ଗୀତ ବୋଲି ବୋଲି ରୋଷେଇ କରୁଛି, ଚାଲନ୍ତୁ ପଚାରିକି ଗାଧେଇ ପଳେଇବା। ବୋଲୋ, ମୁଁ ଗାଧେଇ ଯାଉଛି।
ଗାଧେଇବୁ ପରା ସକାଳେ।
କେତେବେଳେ ବା ମୁଁ ଗଲେ ଗାଧେଇ।
ଯା ଗାଧେଇ ଯା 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 ଯା, ଖାଉ ଗାଧେଇ।
ମୁଁ ଆଜି ଯାଉଛି।
କୋଉଠି ଗାଧେଇବୁ?
ମୁଁ ଆଜି ସିଆଡ଼େ ଯିବି ଗୋଟେ ଆଡ଼େ।
କୁଆଡ଼େ ନାହିଁ, କୁଆଡ଼େ ନାହିଁ। ଖାଉ, ଟାଇମ୍ ହେଲାଣି। ଶୁଖୁ ଶୁଖୁ ଦରକାର ନାହିଁ ଆମକୁ ସେ ବନ୍ଧୁ ସେ ପଛକୁ ଖାଇସାରିଲେ ଯିବୁ, ଉପରଓଳି ଆଡ଼କୁ କରିବୁ ହେଲା।
ହାଁ।
ଯା ଖାଇବକା, ଖାଇକିରି ଯିବୁ ଉପରଓଳି। କେତେ ତୁ ସକାଳୁ ଗଲୁନୁ, ଭିଡ଼ିଓ କଲ୍ କରିକି କେତେ।
ସକାଳୁ ସକାଳୁ ମୋ ବୋଉର ଏଇ କଥା ଶୁଣି ମୁଁ ବାହାରିଲି ଗାଧୋଇବା ପାଇଁ। ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁ ଜାମଧର ବନ୍ଧ। ଏଇଟା ଆମ ସାହିରେ ଅବସ୍ଥିତ, ପତିଆବର ସାହିରେ। ଏଇଟା ପ୍ରଥମ ବନ୍ଧ ଜାମଧର। ଆଗକୁ ଚାଲନ୍ତୁ, ଆହୁରି ବି ଅନ୍ୟ ବନ୍ଧ ଅଛି ସବୁ 5 6ଟା ଖଣ୍ଡେ। ସବୁ ବନ୍ଧ ଆଜି ଦେଖିବା। ଏଇ ବନ୍ଧରେ ଆମେ ତ ଡେଲି ଗାଧେଇ ଥାଉ। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ବନ୍ଧ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମର ନେକ୍ସଟ ବନ୍ଧ କ'ଣ ଗୋଟେ, କି ବନ୍ଧ କେଜାଣି, ଆମେ ଜାଣିନୁ। ଚାଲ ଯିବା। ତ ବନ୍ଧ ଗୁଡ଼ାରେ ଗାଧୋଇବା ପାଇଁ ଗୋଟେ କ'ଣ କଣ୍ଟା ଲେଖା ହେଇଛି। ଏଠି ବଦଳା ବଦଳି କରିବାକୁ ହେଲେ ମନା ହେଇଛି ଘରଟା। ଏଇଟା କ'ଣ ରେ, ବଦଳା ବଦଳି କରିବା ପାଇଁ ଏରା କପଡ଼ା ବଦଳିବା ପାଇଁ ଘର ବନା ହେଇଛି ଏରା। ହଁ, ଏଟା କପଡ଼ା ବଦଳିବା ପାଇଁ। ଆଉ ଜାମନ୍ଧର ବନ୍ଧର ନାଁ କ'ଣ? ଝର ବନ୍ଧ। ଦେଖିପାରୁଥିବେ ଝର ବନ୍ଧ। ଏଇଟା ହେଲା ଝର ବନ୍ଧ। ଦେଖିପାରୁଥିବେ, ଏଇଟା ଲେଖା ହେଇଛି ଶାଳବଣ ବନ୍ଧ ଗୁଡ଼ାରେ ଝାଡ଼ା ବସନ୍ତୁ ନାହିଁ, ବସିଲେ ଦଣ୍ଡ 55 ଟଙ୍କା ଲେଖା ହେଇଛି। ଏମିତି ସବୁ ଆମେ ଗାଁ ଲୋକ ଦଣ୍ଡ ରଖିଛୁ। ଏଇଠି ସବୁ ବନ୍ଧ ଗୁଡ଼ାରେ ସବୁ ଝାଡ଼ା ବସି ପଡ଼ୁଛନ୍ତି ତ ଲୋକମାନେ, ସେଥିପାଇଁ ଏଇନେ ଲେଖା ହେଇଯାଇଛି ଗୋଟେ ଡର ପାଇଁ, ଆଉ କିଛି ନାହିଁ। ଏଇନେ ଖାଲି ଲେଖା ହେଇଛି। ଆଉ ଗୋଟେ ଏପଟେ ସାଇଡ଼୍ରେ ବନ୍ଧ ଅଛି। ଏଇଟା କି ବନ୍ଧ? ଏଇଟାରେ କିଏ ନ ଗାଧା ଗାଧି କରିବାକୁ ପୁରା ପାଣିଟା ପୁରା ହଳଦିଆ ପଡ଼ିଗଲାଣି, ନାଇଁ? ପୁରା ବା ଗନ୍ଧିଆ ଦେଖାଯାଉଛି। ଆଉ ଏଇଟା କ'ଣ ଗୋଟେ ନୂଆ ବନ୍ଧଟେ ହେଲେ ଖୋଳା ଚାଲିଛି। ଏଇଟା ହେଲେ ଝର ବନ୍ଧ ସାଇଡ଼୍ରେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ଅନନ୍ତ ଗାଡ଼ିଆ ବନ୍ଧ। ଏଇଟା ଆମ ଗାଁ ବନ୍ଧ ଅନନ୍ତ ଗାଡ଼ିଆ ଆ ନାଁ ହେଲା। ଏ ବନ୍ଧରେ କିଏ ସେତେ ଲୋକ ଗାଧାନ୍ତି ନାହିଁ, ଗାଧଉନାହାନ୍ତି। ଦେଖିପାରୁଥିବେ, ଏ ବନ୍ଧର ନାଁ ହେଲା ଅନନ୍ତ ଗାଡ଼ିଆ। ଏଟାର ପାଣି ଟିକେ ପ୍ରଦୂଷିତ ହେଇଯାଇଛି, ପ୍ରଦୂଷଣ ବହୁତ ହେଇଛି। ଏଇଠି ଲୋକ ଗାଧା ଗାଧି କରନ୍ତିନି, ଅନ୍ୟ ବନ୍ଧରେ ସବୁ ଗାଧାନ୍ତି। ଚାଲନ୍ତୁ, ଗାଧଉଥିବା ବନ୍ଧ ଯେଉଁଟା ସାଫ ସୁତୁରା ପାଣି ଥିବ ସେଇ ବନ୍ଧକୁ ଯିବା ଆମେ, ଗାଧେଇବା ପ୍ଲସ୍ ଭିଡ଼ିଓ ବି ବନେଇବା। ଚାଲନ୍ତୁ ଆଗକୁ ଯିବା। ଏଇଟା ଆମ ଗାଁର ସବୁଠୁ ପୁରୁଣା ବନ୍ଧ ସାଙ୍ଗମାନେ। ଏଇଠି ନାହିଁ, ଏ ବନ୍ଧୁଟାରେ ବହୁତ ବାଳିଆ ମାଛ ଥିବାର ଆମେ ଛୋଟ ଥିଲା ସମୟରେ। ଏବେ ବର୍ତ୍ତମାନ କିଏ ଗାଧଉନାହାନ୍ତି। ଦେଖିପାରୁଥିବେ ବନ୍ଧର ହାଲତ କେମିତି। ସବୁ ଫୁଲ ଖୋଳି ଯାଇଛି। ଏଇଟା ଆମ ଗାଁ ବନ୍ଧ, ଏଇଟା ନୂଆ ବନ୍ଧ, ଏଇଟା ଆମ ଗାଁ ନୂଆ ବନ୍ଧ।
ଜଷ୍ଟ ଏଇଠି ମନ୍ଦିର ଅଛି, ମନ୍ଦିର ସାମ୍ନାରେ ଅଛି ଏ ବନ୍ଧଟା। ସେ ବନ୍ଧରେ ସେତିକି ଏବେ ଗାଧା ଗାଧିକି ନ କରିବା ଯୋଗୁଁ ସାଫ ସୁତୁରା ହେଲେ ହେଇପାରୁନି। ଏମିତି ହେଇକି ଗଛ ଉଠି ଯାଇଛି, ଦେଖି ପାରୁଥିବେ, ଛୋଟ ଛୋଟ ସବୁ ଗଛ ହେଇଯାଇଛି। ନହେଲେ ତ ଆମେ ପିଲାଦିନେ ଥିଲା ସମୟରେ, ସେ ସମୟରେ ବହୁତ ପାଣି ଥିଲା ଏଇଟା, ବହୁତ ପାଣି ହେଉଥିଲା ବୋଲା ପୁରା ମାଛ ମାନେ ରହୁଥିବାର ଏ ପର୍ଯ୍ୟନ୍ତ ପାଣି ଥିଲା ପୁରା। ଏବେ ଦେଖୁଥିବେ ସବୁ ପୁରା କେମିତି ସବୁ ବାଲି ଫାଲି ମାଡ଼ିଗଲାଣି। ଆଉ କ'ଣ କରିବା, କିଏ ନ ରହେ ଆଉ ଗାଁରେ। ଏଇଟା ତ ଲାଷ୍ଟ, ଆଉ ଏଇଟା ଗାଧେଇ ପଳେଇବା ଆଉ।
ଏଇଟା ଲାଷ୍ଟ, ପଇସା ମିଳିବ?
ନାଇଁ, ଗୋଟେ ରହୁଛି ଆଉ ସିଗ୍ନେଚର ଭଳିଆ। ଆଉ ଆମେ ବାହାର ବିଦେଶରେ ରହିଥାଉଛୁ ତ ଏନି ଟାଇମ୍, ସେଇଟା କିଛି ଅସୁବିଧା ନାହିଁ ଆମର। ଆଉ କ'ଣ କୁଳମଣି ଭାଇ, ତମର ଟିକେ ଭିଡ଼ିଓ ଆସୁ। ଏଇ କ'ଣ ଗାଁ ଭାଇ ତ କ'ଣ ଆସିଲେ କ'ଣ ବନ୍ଧର ନା କ'ଣ? ଆଜି ପୁରା ପାଞ୍ଚଟା ବନ୍ଧ ପଠେଇବା ଭିଡ଼ିଓ ବନେଇ। ଆମ ଗାଁରେ ତ ପାଞ୍ଚ ବନ୍ଧ ହେଇ, ଆମ ଗାଁରେ 2 ଜଣ ଭାଇ ଆଇଛନ୍ତି, ଆମେ ହେଲେ ଏମାନେ ହେଲେ ଯାଉଛନ୍ତି ବାହାର ବିଦେଶ କେତେବେଳେ କେମିତି କାମ। ସେ ବର୍ତ୍ତମାନ ଆମେ ଗାଁରେ। ହଁ, ଆମର ତ ଇଚ୍ଛା, ଆମେ ଯେତେବେଳେ ଯାଉଛନ୍ତି ଆଉ ଯଦି ସେଇଟା ଆମ ଇଚ୍ଛା। କିନ୍ତୁ ଏ ବର୍ତ୍ତମାନ ଗାଧେଇବା ଆଉ ତାଙ୍କେ ଭାଇମାନେ ଗାଧେଇ ପଳେଇଲେଣି। ମୁଁ ଏବେ ଏଇଟା ବନ୍ଧର ନାଁ କ'ଣ? କୀର୍ତ୍ତନ ବନ୍ଧ। ଆଉ ଏଇଟା ତିମିରି ଗାଧିଆ ବନ୍ଧ, ଆଗକୁ ଅଛି କୀର୍ତ୍ତନ ବନ୍ଧ। କିନ୍ତୁ ଦେଖିବା ଆଉ ଆ ଭିତରୁ ଯେଉଁଟା ଠିକ୍ ଲାଗିବ ସେଇଟା ଗାଧେଇବା। ଦେଖିପାରୁଥିବେ ପୁରା ଭ୍ୟୁ। ଏଇଟା ହେଉଛି ଟିମିରି ଗାଡ଼ିଆ। ଏଇଟାରେ ଲୋକ ଗାଧାନ୍ତି ସେତେ ନାହିଁ। ଦେଖିପାରୁଥିବେ, ଏ ବନ୍ଧର ନାଁ ହେଲା ଟିମିରି ଗାଡ଼ିଆ ବନ୍ଧ। ଏଇଟା ହେଲା ଆମ ଗାଁ ବନ୍ଧ। କ'ଣ କାଳିଆ ଭାଇ, ଭଲ କି? ନାଇଁ, ଆଜି ବନ୍ଧର ପାଞ୍ଚଟା ବନ୍ଧ ଭିଡ଼ିଓ, ପାଞ୍ଚଟା ପରା ଆମ ଗାଁ ପାଞ୍ଚଟା ବନ୍ଧ ଭିଡ଼ିଓ ଯିଅ ଆଉ ଦେଖିବ। ଏଇଟା ଆମ ଗାଁ ସାଙ୍ଗମାନେ ନେଳିଆ ବନ୍ଧ ପରା ଭାଇନା ଏଇଟା? ହଁ, ଏଇଟା ଆମ ଗାଁ ନେଳିଆ ବନ୍ଧ ଯେ ପାଣି ଶୁଖିଗଲାଣି, କିଏ ଗାଧଉନାହାନ୍ତି। ନାଇଁ, ଆହୁରି ସବୁ ଭଲ ବନ୍ଧ ଅଛି, ସେଇଟା ସବୁ ଲୋକମାନେ ଗାଧଉଛନ୍ତି। ଚାଲ ଆଗକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଆମ ଗାଁ କୀର୍ତ୍ତନ ବନ୍ଧ, କୀର୍ତ୍ତନ। ଏ ବନ୍ଧରେ ଟିକେ ଭଲ ସୁବିଧା ଅଛି ଗାଧୋଇବା ପାଇଁ। ଚାଲ, ପାଉଛ ପଡ଼ିଛି ଯାହାହେଲେ ଏଇଟା ଆଜି ଗାଧୋଇ ପକେଇବା। ଲାଷ୍ଟ ବନ୍ଧ ଏଇଟା। କେତେଟା ବନ୍ଧ ହେଇଗଲା? ଗୋଟେ ଜାମଧର, କେତେଟା କେତେଟା ସବୁ ଦେଖେଇଲେ ଆପଣଙ୍କୁ, 5ଟା 6ଟା ଖଣ୍ଡେ ଦେଖିବେ, କହିବେ କମେଣ୍ଟରେ କିପରି ଲାଗିଲା ଆମ ଗାଁ ବନ୍ଧ। ଚାଲନ୍ତୁ ଏବେ ଗାଧୋଇବା, ତାପରେ ଯିବା। ଗୋଟେ ଲାଇକ୍ ଦେଇଦେବେ। ହେଲା ଆଜି ଆଡ଼େ ଆଇଲି, ଆଜି ବନ୍ଧ ଗୋଟେ, ଆଜି ଆମ ଗାଁର ବୁଲି ବୁଲି ସବୁ ଯାକ ବନ୍ଧ ଭିଡ଼ିଓ ବନଉଛି। ହଁ, ନାଇଁ, ସବୁ ବନ୍ଧ ନାଇଁ, ଆଜି ଦେଖୁଥିଲି କେତେଟା ବନ୍ଧ ଅଛି, କେତେଟା ପାଞ୍ଚଟା ଅଛି ପରା। କେତେଟା ବନ୍ଧ ଟୋଟାଲି ଆମର?
ଏଇଟା ସନ୍ତୋଷ ଭଳିଆ ଦଉଛି ନା କଣ? ଭିଡ଼ିଓ ବନେଇବା ପଳାଇଥିଲା ନା କଣ?
ହଁ, ଏଇଠି ଆମ କୃଷ୍ଣ ହଲେ ଦେଖୁଥିବେ, କୃଷ୍ଣ ହଲେ ଦେଖିବାକୁ ମିଳିବ। ଆମର ସାଙ୍ଗ ଗୋଟେ ପିଲାଦିନ ଆଇଲେଣି ଗାଧେଇ ଆଙ୍କେଇଲେ। ଆଉ ଆଜିର ଭିଡ଼ିଓ ହଁ ହେଇଗଲାଣି 4-5 ମିନିଟ୍। ଆଉ ଏଇଟା ତ ଲାଷ୍ଟ ବନ୍ଧ ଥିଲା, ଆଉ ସରିଲା ଆମର ଗାଧୁଆ। ଏଇଟା ରଖିବା ଆଉ ଭିଡ଼ିଓ।